ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆଜି ରିଲିଜ୍ ହେଇଥିବା ସଲମାନ ଖାନଙ୍କର ଫିଲ୍ମ ମାନେ ସିକନ୍ଦର ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସିକନ୍ଦର ଯେଉଁ ଫିଲ୍ମକୁ ମୁଁ ହାଇଲି ଏକ୍ସପେକ୍ଟେସନରେ ଦେଖିବା ପାଇଁ ଯାଇଥିଲି, ମାନେ ବେସିକାଲି ସଲମାନ ଖାନଙ୍କ ପାଇଁ ନୁହେଁ, କାହିଁକି ନା ଏ ଫିଲ୍ମକୁ ଯିଏ ଡିରେକ୍ଟ କରୁଛନ୍ତି ସିଏ ହେଉଛନ୍ତି ଏ.ଆର୍. ମୁରୁଗଦୋସ, ଯିଏକି ୟା ପୂର୍ବରୁ ଗଜନୀ, ହଲିଡେ, ଥୁପାକି ଭଳିଆ ଆଉଟଷ୍ଟାଣ୍ଡିଂ ଫିଲ୍ମକୁ ଡିରେକ୍ଟ କରିଥିଲେ। ତ ସାଙ୍ଗମାନେ, ଫାଇନାଲି ଏ ଫିଲ୍ମକୁ ମୁଁ ଦେଖିସାରିଛି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମଟି ମୋତେ କେତେ ଇମ୍ପ୍ରେସ୍ କଲା, ଏ ଫିଲ୍ମଟି କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି, ଆସନ୍ତୁ ଏବେ ଆଲୋଚନା କରିବା। ତ ସାଙ୍ଗମାନେ, ଏ ଫିଲ୍ମକୁ ଯଦି ମୁଁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି ହିଁ କହିବି, ଦିଲ ଟୁଟ ଗୟା। ତ ସାଙ୍ଗମାନେ, ଚାଲନ୍ତୁ ଏ ଫିଲ୍ମ ବାବଦରେ ଡିଟେଲ୍ସଲି ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେବା ଏ ଫିଲ୍ମର ପ୍ଲଟ୍ ବାବଦରେ। ତ ସାଙ୍ଗମାନେ, ଏ ଫିଲ୍ମର ପ୍ଲଟ୍ଟି ସାଧାରଣତଃ, ତ ସାଙ୍ଗମାନେ, ଫିଲ୍ମର ମେନ୍ କ୍ୟାରେକ୍ଟର ମାନେ ସଞ୍ଜୟ, ଯାହାକୁ କି ସଲମାନ ଖାନ ପ୍ଲେ କରୁଛନ୍ତି, ସେ ରାଜକୋଟର ଜଣେ ବହୁତ ବଡ଼ ଲୋକ, ଯିଏକି ଲୋକକୁ ହେଲ୍ପ କରିବା ସହିତ ସହିତ ଲୋକମାନଙ୍କୁ ବି ବହୁତ ଭଲ ପାଆନ୍ତି। ଆଉ ତାଙ୍କର ପର୍ସନାଲ କାମ ପାଇଁ ସେ ମୁମ୍ବାଇ ଆସିଛନ୍ତି। ଆଉ ସେ ମୁମ୍ବାଇ ଆସିଲା ପରେ ତାଙ୍କର ସତ୍ୟରାଜଙ୍କ ସହିତ କାହିଁକି ଲଢ଼େଇ ହେଉଛି, ଆପଣମାନେ ଏ ଫିଲ୍ମକୁ ଦେଖିଲା ପରେ ଜାଣିପାରିବେ। ତ ସାଙ୍ଗମାନେ, ଏ ଫିଲ୍ମର ଷ୍ଟୋରି ଲାଇନ୍ ପୁରା ବକବାସ। ମାନେ ଆପଣମାନେ ଏଇଭଳିଆ ଷ୍ଟୋରି ଲାଇନ୍ ସହିତ ଆଗରୁ ବହୁତ ଅବଗତ ଥିବେ, କାହିଁକିନା ସାଉଥରେ ଏଇଭଳିଆ ଷ୍ଟୋରି ଲାଇନ୍ରେ ଆଗରୁ ବହୁତ ଗୁଡ଼ା ଫିଲ୍ମ ହେଇସାରିଛି। ଆଉ ଏ ଫିଲ୍ମରେ ଆପଣମାନେ ସେ ଫିଲ୍ମ ଅପେକ୍ଷା କିଛି ନୂଆ ଦେଖିବା ପାଇଁ ପାଇବେନି। ଆଉ ଆପଣମାନେ ସେଇ ପୁରୁଣା ଫିଲ୍ମ ଅପେକ୍ଷା ଏ ଫିଲ୍ମରେ ଆହୁରି ତାଙ୍କର ୱାର୍ଲଡ ବିଲ୍ଡିଂ ଆଉ ସଲମାନ ଖାନଙ୍କ ପରଫର୍ମାନ୍ସକୁ ଦେଖି ଆପଣମାନେ ପୁରା ଇରିଟେଟ୍ ଫିଲ୍ କରିବେ। କେବଳ ସଲମାନ ଖାନ କାହିଁକି, ମାନେ ସମସ୍ତଙ୍କର ଓଭର ଆକ୍ଟିଂକୁ ଆପଣମାନଙ୍କୁ ବିରକ୍ତ ଲାଗିବ। ଆଉ ଏ ଫିଲ୍ମରେ ସଲମାନ ଖାନକୁ ଏମିତି ପ୍ରେଜେଣ୍ଟ କରାହେଇଛି ଯେମିତି ସେ ଜଣେ ମୋଟିଭେସନାଲ ସ୍ପିକର। କିନ୍ତୁ ଏ ଫିଲ୍ମରେ ବେଷ୍ଟ ଜିନିଷ ହେଉଛି ଏହାର ଆକ୍ସନ କୋରିଓଗ୍ରାଫି। ଏହାର ଆକ୍ସନ ସିନ୍ ଆପଣମାନଙ୍କୁ ଭଲ ଲାଗିବ, କିଛି ନୂଆ ଲାଗିବ। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର ମ୍ୟୁଜିକ୍ ବାବଦରେ। ତ ସାଙ୍ଗମାନେ, ଏ ଫିଲ୍ମର ମ୍ୟୁଜିକ୍ ପୁରା ଡିସେଣ୍ଟ ଲାଗିବ, କିନ୍ତୁ ଏହାର ବିଜିଏମ୍ ମ୍ୟୁଜିକ୍ ବହୁତ ଏକ୍ସେଲେଣ୍ଟ ଲାଗିବ। ଆଉ ଏ ଫିଲ୍ମର କାଷ୍ଟ ମାନଙ୍କର ପରଫର୍ମାନ୍ସ, ତ ସାଙ୍ଗମାନେ, ଫିଲ୍ମରେ ଲିଡ୍ ହେଉଛନ୍ତି ସଲମାନ ଖାନ। ତାଙ୍କର ଆକ୍ଟିଂ ତ ଆପଣମାନଙ୍କୁ ଦେଖିକି ବିରକ୍ତି ଲାଗିବ, ଯେମିତି ଆପଣମାନଙ୍କୁ ଫିଲ୍ ହେବ ଯେ ସଲମାନ ଖାନକୁ କିଏ ଫୋର୍ସ କରୁଛନ୍ତି ଯାଇକି ଆପଣ ଆକ୍ଟିଂ କରନ୍ତୁ। ତ ଆଉ ସପୋର୍ଟିଂ କ୍ୟାରେକ୍ଟର କଥା ମୁଁ ଆଉ କ'ଣ କହିବି? ଏଜ୍ ଏ ସଲମାନ ଖାନ ଫ୍ୟାନ୍, ସଲମାନ ଖାନଙ୍କର ରାଧେ, କିସି କା ଭାଇ କିସି କି ଜାନ ଭଳିଆ ଫିଲ୍ମ ଦେଖି ଦେଖି ବିରକ୍ତି ଲାଗିଲାନି। ସଲମାନ ଖାନଙ୍କର ପୁରୁଣା ଫିଲ୍ମ ଯେମିତି ବଜରଙ୍ଗୀ ଭାଇଜାନ, ସୁଲତାନ, ଏକ ଥା ଟାଇଗର, ସେଭଳିଆ ଫିଲ୍ମ ସଲମାନ ଖାନ କରିବା ଦରକାର। ସେ 4 ବର୍ଷ ହଉ, 5 ବର୍ଷ, 6 ବର୍ଷ ପରେ ଗୋଟେ ଫିଲ୍ମ କରନ୍ତୁ, କିନ୍ତୁ ସେଇଭଳିଆ ଫିଲ୍ମ କରନ୍ତୁ, କାହିଁକିନା ଏଜ୍ ଏ ସଲମାନ ଖାନ ଫ୍ୟାନ୍ ଆଉ ସହି ହେଉନାହିଁ। ଆଉ ଭାଇଜାନ, ପ୍ଲିଜ ଆପଣ ଡାଇରେକ୍ଟରଙ୍କୁ ତାଙ୍କର କାମ କରିବା ପାଇଁ ଦିଅନ୍ତୁ। ନିଜର କିଛି ଆଉଟପୁଟକୁ ଏଡ୍ କରିକି ଡାଇରେକ୍ଟରକୁ ବର୍ବାଦ କରନ୍ତୁନି, କାହିଁକିନା ଆପଣମାନେ ଏ ଫିଲ୍ମ ଦେଖିଲା ପରେ ଆପଣମାନେ ଟୋଟାଲି ଫିଲ୍ କରିପାରିବେନି ଯେ ଏ ଫିଲ୍ମକୁ ଏ.ଆର୍. ମୁରୁଗଦୋସ ଡିରେକ୍ଟ କରୁଛନ୍ତି, ଏ.ଆର୍. ମୁରୁଗଦୋସ। ତ ସାଙ୍ଗମାନେ, ସମୟ ଥିଲା ସଲମାନ ଖାନଙ୍କର ଦବଙ୍ଗ, ବଜରଙ୍ଗୀ ଭାଇଜାନ, ସୁଲତାନ, ଏକ ଥା ଟାଇଗର, ଏଇ ଫିଲ୍ମ ଗୁଡ଼ିକ ବି କମର୍ସିଆଲ ଫିଲ୍ମ ଥିଲା, କିନ୍ତୁ ସେତେବେଳେ ପ୍ରପର ଆମେ ସଲମାନ ଖାନଙ୍କୁ ଦେଖିବାକୁ ପାଉଥିଲୁ। କିନ୍ତୁ ସଲମାନ ଖାନ ଏବେ ଯେ ତାଙ୍କର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ପୁରା ଜୋର ଜବରଦସ୍ତି ଆପଣମାନଙ୍କୁ ଫିଲ୍ ହବ। ତ ସାଙ୍ଗମାନେ, ବାସ୍ ଏତିକି। ଆଜି ମୋର ପୁରା ପେଟେ ହେଇଗଲା। ତ ସାଙ୍ଗମାନେ, ଏ ଫିଲ୍ମକୁ ଯଦି ମୁଁ ରେଟ୍ କରିବି, ଆଉଟ୍ ଅଫ୍ 5 ଷ୍ଟାରରୁ ମୁଁ 2.5 ଷ୍ଟାର ଦେବି, କାହିଁକିନା ସଲମାନ ଖାନକୁ ମୁଁ ଏତେ ବର୍ବାଦିଆ ଲେଭେଲର ଦେଖିବା ପାଇଁ ଚାହୁଁନାହିଁ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ସିକନ୍ଦର କୋଉମାନେ ଦେଖିଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତାଙ୍କୁ ଏ ଫିଲ୍ମ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କର ଇଚ୍ଛା ହେଲେ ଏ ଫିଲ୍ମ ଦେଖିବେ, ନହେଲେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।